2025 ଆଇପିଏଲ୍ ସିଜନ ପାଇଁ ଖେଳାଳି ରିଟେନ୍ ରଖିବା ନେଇ ସମୟସୀମା ହୋଇଛି। ମହେନ୍ଦ୍ର ସିଂ ଧୋନି ଏବଂ ରୋହିତ ଶର୍ମାଙ୍କୁ ରିଟେନ୍ ରଖିଛି ଦଳ। ରିଷଭ ପନ୍ତ ଦିଲ୍ଲୀ, ଶ୍ରେୟସ ଆୟରଙ୍କୁ କେକେଆର୍ ଛାଡ଼ି ଦେଇଛି। ଅପରାହ୍ନ 5:30 ସୁଦ୍ଧା ଦଳମାନେ କେଉଁ କେଉଁ ଖେଳାଳିଙ୍କୁ ରଖିବେ ଏବଂ କେଉଁ ଖେଳାଳିଙ୍କୁ ଛାଡ଼ିବେ, ସେ ନେଇ ନିଷ୍ପତ୍ତି ନେବାର ଥିଲା। ଧୋନି ଏବଂ ରୋହିତଙ୍କୁ ଛାଡ଼ିଲାନି ଦଳ। ମୁମ୍ବାଇ ଇଶାନ କିଷାନଙ୍କୁ ଛାଡ଼ି ଦେଇଛି। ନିୟମ ଅନୁଯାୟୀ ଗୋଟିଏ ଫ୍ରାଞ୍ଚାଇଜ୍ ପାଞ୍ଚଟି ଖେଳାଳିଙ୍କୁ ରଖିପାରିବେ। ଯଦି ଭାରତୀୟ ଖେଳାଳି ଅନ୍ତର୍ଜାତୀୟ ବା ବିସିସିଆଇ ସହିତ ଚୁକ୍ତି କରିନଥିବେ, ତେବେ 6 ନମ୍ବର ଖେଳାଳିଙ୍କୁ ରଖିପାରିବେ। ଏ ନିୟମ ଅନୁଯାୟୀ ଧୋନିଙ୍କୁ ରଖିଛି ଚେନ୍ନାଇ ସୁପର କିଙ୍ଗସ୍। ଇଶାନ କିଷାନଙ୍କୁ କିନ୍ତୁ ଛାଡ଼ି ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। 10ଟି ଦଳର କ୍ୟାପ୍ଟେନଙ୍କ ମଧ୍ୟରୁ ଚାରି ଜଣ କ୍ୟାପ୍ଟେନ ଏଥର ଦଳ ଛାଡ଼ିଛନ୍ତି। ଲକ୍ଷ୍ନୌ ସୁପର ଜାଏଣ୍ଟସର କ୍ୟାପ୍ଟେନ ଲୋକେଶ ରାହୁଲ, କେକେଆର୍ର ଅଧିନାୟକ ଶ୍ରେୟସ ଆୟର, ଆରସିବିର କ୍ୟାପ୍ଟେନ ଫାଫ ଡୁପ୍ଲେସିସ୍, ଦିଲ୍ଲୀର କ୍ୟାପ୍ଟେନ ରିଷଭ ପନ୍ତ ଏଥର ଦଳ ଛାଡ଼ିଛନ୍ତି। ଏଥର ବିରାଟ କୋହଲି ପୁଣି ଥରେ ବେଙ୍ଗାଲୁରୁର ମଙ୍ଗ ଧରିପାରନ୍ତି। ଦୀପାବଳି ଅବସରରେ ବର୍ଡରରୁ ମୋଦିଙ୍କ ବାର୍ତ୍ତା। ଗୁଜରାଟର କଚ୍ଛରେ ତିନି ସେନାର ଯବାନଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି, ଭାରତର ସୀମା ସହିତ ଗୋଟିଏ ଇଞ୍ଚକୁ ନେଇ ମଧ୍ୟ ବୁଝାମଣା ହୋଇପାରିବ ନାହିଁ। ଚୀନ ସହିତ ବିବାଦର ସମାଧାନ ଭିତରେ ଏଭଳି ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସୀମାର ଗୋଟିଏ ଇଞ୍ଚ ପାଇଁ ବୁଝାମଣାକୁ ନା ବୋଲି କହିଛନ୍ତି। ଯବାନଙ୍କ ସହ ଦୀପାବଳି ପାଳନ ପରମ୍ପରା ବଜାୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ କଚ୍ଛରେ ଆର୍ମି ୟୁନିଫର୍ମରେ ପ୍ରଧାନମନ୍ତ୍ରୀ ବିଏସ୍ଏଫ୍, ଆର୍ମି, ନୌସେନା, ବାୟୁସେନା ଯବାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି। ଯବାନଙ୍କୁ ମିଠା ଖୁଆଇ ଦୀପାବଳି ପାଳିବା ସହିତ ସୋସିଆଲ ମିଡିଆରେ ଫଟୋ ମଧ୍ୟ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 2014ରୁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରଠୁ ମୋଦି ଯବାନଙ୍କ ସହିତ ପ୍ରତିବର୍ଷ ଦୀପାବଳି ପାଳନ କରିଆସୁଛନ୍ତି। 2024ରେ ପିଏମ୍ ସିଆଚେନ୍, 2014ରେ ସିଆଚେନ୍ରେ, 2015ରେ ପଞ୍ଜାବ ବୋର୍ଡର, 2016ରେ ହିମାଚଳ ପ୍ରଦେଶ, 2017ରେ କାଶ୍ମୀର, 2018ରେ ଉତ୍ତରାଖଣ୍ଡ, 2019ରେ ଜାମ୍ମୁ କାଶ୍ମୀରର ରଜୌରୀ, 2020ରେ ରାଜସ୍ଥାନ, 2021ରେ କାଶ୍ମୀର, 2022ରେ କାର୍ଗିଲରେ ଯବାନଙ୍କ ସହିତ ଦୀପାବଳି ପାଳନ କରିଥିଲେ ମୋଦି। 2014ରୁ ଯବାନଙ୍କ ସହିତ ମୋଦି ଦୀପାବଳି ପାଳନ କରିଆସୁଛନ୍ତି। 2020 ଗଲୱାନ ସଂଘର୍ଷ ପରଠାରୁ ଭାରତ ଚୀନ ମଧ୍ୟରେ ଲାଗିଥିବା ବିବାଦର ସମାଧାନ ହୋଇପାରୁନି। ଆଜି ଦୀପାବଳି ଅବସରରେ ଏଲ୍ଏସିରେ ଉଭୟ ଦେଶର ସେନା ପରସ୍ପରକୁ ମିଠା ବାଣ୍ଟି ସହଯୋଗର ହାତ ବଢ଼ାଇଛନ୍ତି। ସୈନ୍ୟ ଅପସାରଣ ସହିତ ସୀମାରୁ ତମ୍ବୁ, ଅସ୍ଥାୟୀ ନିର୍ମାଣ ଆଦି ହଟାଇ ଦିଆଯାଇଛି ଏବଂ ଭାରତ ଚୀନ ବିବାଦ ତୁଟିଲା ବୋଲି ଯାହା କୁହାଯାଉଛି। ଦୁଇ ଦେଶର ସେନା ପରସ୍ପରକୁ ମିଠା ଖୁଆଇବା ପରେ ଶୀଘ୍ର ସୀମାରେ ଦୁଇ ପକ୍ଷର ପାଟ୍ରୋଲିଂ ବ୍ୟବସ୍ଥା କରାଯିବ। ଏହା ସହିତ କମାଣ୍ଡର, ବ୍ରିଗେଡିୟର ସ୍ତରରେ ଆଲୋଚନା ହେବ। ପ୍ରତିରକ୍ଷା ବିଭାଗର ସୂତ୍ର ଅନୁସାରେ ଦୁଇ ଅଞ୍ଚଳରୁ ଭାରତ ଏବଂ ଚାଇନା ସେନା ପ୍ରତ୍ୟାହାର କରିବା ସହିତ ଟେଣ୍ଟଗୁଡ଼ିକ ହଟାଇ ଦେଇଛନ୍ତି। ବିବାଦର ସମାଧାନ ସହିତ ଅସ୍ଥାୟୀ ଭିତ୍ତିଭୂମିକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଏହାପରେ ରୁଟିନ୍ ପାଟ୍ରୋଲିଂ ଆରମ୍ଭ ହୋଇଯାଇଛି। ଏଥିପାଇଁ ଦୁଇ ଦେଶ ରାଜି ମଧ୍ୟ ହୋଇଛନ୍ତି। ଅକ୍ଟୋବର 23 ତାରିଖରେ ବ୍ରିକ୍ସ ସମ୍ମିଳନୀ ଅବସରରେ ସୀମାରେ ସ୍ଥିରତା ସହାବସ୍ଥାନ ନେଇ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଗତ 25 ତାରିଖରେ ଏଲ୍ଏସିରୁ ପାଞ୍ଚଟି ଲେଖାଏଁ ତମ୍ବୁ ହଟାଇଥିଲେ ଭାରତ ଓ ଚୀନ। ଜନ୍ମ ଜୟନ୍ତୀରେ ଲୌହ ମାନବଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି। ଜନ୍ମ ଜୟନ୍ତୀରେ ଦେଶର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ମନେ ପକାଉଛି ସାରା ଦେଶ। ଜାତୀୟ ଏକତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଗୁଜରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଯାଇ ଲୌହ ମାନବଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏକତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଏକକ ନିର୍ବାଚନର କଥା ଉଠାଇଛନ୍ତି। ଏଥିସହିତ ଆତଙ୍କବାଦୀଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀଙ୍କୁ ଜବାବ ଦେଇଛି କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଦେଶରେ ଏକକ ନିର୍ବାଚନ ସମ୍ଭବ ନୁହେଁ। ଏକକ ନିର୍ବାଚନର କଥା କିନ୍ତୁ ଦୋହରାଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଆଜି ବିଚ୍ଛିନ୍ନତାବାଦୀଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଜମ୍ମୁ କାଶ୍ମୀରବାସୀ, ଯାହା ଆତଙ୍କବାଦର ମାଷ୍ଟର ମାଇଣ୍ଡକୁ ଦେଶ ଛାଡ଼ିବାକୁ ବାଧ୍ୟ କରିଛି। ଭାରତର ଏକତା ପାଇଁ ନକ୍ସଲବାଦ ଏକ ଆହ୍ୱାନ ପାଲଟି ଯାଇଥିଲା। ଆଉ ଏବେ ଭାରତରେ ନକ୍ସଲବାଦ ଶେଷ ନିଶ୍ୱାସ ନେବାକୁ ବସିଥିବା ମୋଦି କହିଛନ୍ତି। ଦିଲ୍ଲୀ ବାୟୁର ମାନ ଅତି ଖରାପ। ରେଡ୍ ଜୋନ୍ରେ ଆଠଟି ଷ୍ଟେସନ। ଦୀପାବଳିରେ ଦିଲ୍ଲୀରେ ବାୟୁର ମାନ ଅତି ଖରାପ ହୋଇଯାଇଛି। ଦିଲ୍ଲୀର ପଡ଼ୋଶୀ ରାଜ୍ୟ ପଞ୍ଜାବ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ନଡ଼ାପାଳ ଜାଳିବା ଘଟଣା ପାଇଁ ଦିଲ୍ଲୀରେ ପ୍ରଦୂଷଣ ବଢ଼ିଯାଇଛି। ଦିଲ୍ଲୀର ପଡ଼ୋଶୀ ରାଜ୍ୟ ପଞ୍ଜାବ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ନଡ଼ାପାଳ ଜାଳିବା ଏ ଦିଲ୍ଲୀ ପ୍ରଦୂଷଣର ମୁଖ୍ୟ କାରଣ ବୋଲି ଯାହା କୁହାଯାଉଛି।
ଦିଲ୍ଲୀରେ 8ଟି ମନିଟରିଂ ଷ୍ଟେସନ ତଥା ନିରୀକ୍ଷଣ କେନ୍ଦ୍ର ରେଡ୍ ଜୋନ୍ରେ ଅଛି। ପ୍ରଦୂଷଣ ନିୟମ ଉଲ୍ଲଂଘନ ପାଇଁ ଟ୍ରାଫିକ୍ ପୋଲିସ ଅକ୍ଟୋବର 1 ତାରିଖରୁ 24 ତାରିଖ ମଧ୍ୟରେ 47 କୋଟି ଟଙ୍କା ଜୋରିମାନା କରିଛି। ଟ୍ରାଫିକ୍ ପୋଲିସ ଡ୍ରାଇଭରମାନଙ୍କ ଉପରେ 47,000 ଚାଲାଣ କାଟିଛି। ଦିଲ୍ଲୀରେ ବାୟୁର ମାନ ଆଜି ଅତି ଖରାପ ସ୍ତରରେ ରହିଛି। ଏଭଳି ସ୍ଥିତିରେ ବାଣ ଫୁଟାଇବା ଉପରେ ରହିଥିବା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଆଉ ମୋମୋ ପ୍ଲେଟ୍ରେ ଦେଖିବାକୁ ମିଳିବନି ଏଇ ଧଳା ମେୟୋନିସ୍ ସସ୍, କାରଣ ଏହାକୁ ବ୍ୟାନ୍ କରିଛନ୍ତି ତେଲେଙ୍ଗାନା ସରକାର। ଏହାଦ୍ୱାରା ବହୁ ଲୋକଙ୍କଠାରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବାରୁ ଆଜିଠୁ ଏହାକୁ ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। ବିବାହ ଉତ୍ସବ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଗୁଜରାଟର ହୀରା ବ୍ୟବସାୟୀ ସବଜି ଢୋଲକିଆଙ୍କ ପୁଅ ଦ୍ରାଭ୍ୟା ଢୋଲକିଆଙ୍କ ବିବାହ ଉତ୍ସବରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ମୋଦି ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏହି ସମୟର ଭିଡିଓକୁ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ କରିଛନ୍ତି ହୀରା ବ୍ୟବସାୟୀ ସବଜି ଢୋଲକିଆ। ବରକନ୍ୟାଙ୍କୁ ଆଶୀର୍ବାଦ ଦେଇଛନ୍ତି ମୋଦି। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ବୁଧବାର ପ୍ରଥମ ଥର ପାଇଁ ପାଳନ ହୋଇଛି ଦୀପୋତ୍ସବ। ପୁରା ଅଯୋଧ୍ୟା ରେକର୍ଡ 25 ଲକ୍ଷ ଦୀପରେ ଝଟକିଛି। ଏକକାଳୀନ ଏତେ ସଂଖ୍ୟକ ଦୀପ ଜଳିବା ଏକ ବିଶ୍ୱ ରେକର୍ଡ। ବାସ୍ତବରେ ଆୟୋଜକମାନେ 25 ଲକ୍ଷ ଦୀପ ଜାଳିବାକୁ ଯୋଜନା କରିଥିଲେ, କିନ୍ତୁ ସରଜୁ ନଦୀ କୂଳରେ ଅତିରିକ୍ତ 3 ଲକ୍ଷ ଦୀପ ଲୋକମାନେ ଜାଳି ପୁରା ପରିବେଶକୁ ଆହୁରି ଭବ୍ୟ କରିଛନ୍ତି। ଦୀପାବଳିରେ କେଦାରନାଥରେ ବିଶେଷ ପ୍ରସ୍ତୁତି। ବାବା କେଦାରନାଥଙ୍କ ମନ୍ଦିରକୁ ଟନ୍ ଟନ୍ ଫୁଲରେ ସଜାଯାଇଛି। ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହିତ ଭକ୍ତଙ୍କର ପ୍ରବଳ ଭିଡ଼ ବି ଦେଖିବାକୁ ମିଳିଛି। ଆଲୋକର ପର୍ବ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଯୁଦ୍ଧ ବନ୍ଦ ନେଇ ହିଜବୁଲାର ନୂଆ ମୁଖ୍ୟ ନାଏମ କାସିମ ଇସ୍ରାଏଲ ଆଗରେ ନୂଆ ସର୍ତ୍ତ ରଖିଛନ୍ତି। ଲେବାନନରେ ଇସ୍ରାଏଲ ସେନା ଆକ୍ରମଣ ଜାରି ରଖିଥିବା ବେଳେ ଯୁଦ୍ଧ ବିରତି ପାଇଁ ସର୍ତ୍ତ ରଖିଛି ଇରାନ ସମର୍ଥିତ ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା। ଯଦି ଇସ୍ରାଏଲ ଆକ୍ରମଣ ବନ୍ଦ ରଖିବାକୁ ନିଷ୍ପତ୍ତି ନିଏ, ତେବେ ଏହା ଉପରେ ବିଚାର କରାଯିବ ବୋଲି କହିଛନ୍ତି ହିଜବୁଲ୍ଲା ମୁଖ୍ୟ। ହିଜବୁଲ୍ଲାର ନୂଆ ମୁଖ୍ୟ ନାଏମ କାସିମ ଏଭଳି ସର୍ତ୍ତ ରଖିବା ପରେ ଇସ୍ରାଏଲ ପକ୍ଷରୁ ସୁରକ୍ଷା କ୍ୟାବିନେଟ୍ ବୈଠକ ଡକାଯାଇଛି, କିନ୍ତୁ ଏଥିପାଇଁ ସମୟ ଦରକାର ବୋଲି କହିଛନ୍ତି ଇସ୍ରାଏଲର ଶକ୍ତିମନ୍ତ୍ରୀ ଏଲି କୋହେନ୍। 60 ଦିନିଆ ଯୁଦ୍ଧ ବିରତି ନେଇ ଆଲୋଚନା ଚାଲିଥିବା ନେଇ ସୂଚନା ମିଳିଛି। ଆମେରିକାର ୱିସ୍କନସନ୍ ସହରରେ ପ୍ରଚାର ବେଳେ ଟ୍ରମ୍ପଙ୍କୁ ଟ୍ରକ୍ ଚଳାଉଥିବା ଦେଖିବାକୁ ମିଳିଛି। ଏଥିସହିତ ଟ୍ରମ୍ପ ନିଜ ପ୍ରତିଦ୍ୱନ୍ଦ୍ୱୀ କମଲା ହାରିସ୍, ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଟ୍ରମ୍ପ କହିଛନ୍ତି, ଏହି ଅଳିଆ ଗାଡ଼ି କମଲା ଏବଂ ବାଇଡେନଙ୍କ ସମ୍ମାନରେ ସେ ଚଳାଉଛନ୍ତି, ଆଉ ଯାହାକୁ ନେଇ ସରଗରମ ରହିଛି ଆମେରିକା ରାଜନୀତି। ଆମେରିକାରେ ଦୀପାବଳିର ଖୁସି ଏବଂ ଉତ୍ସାହ। ୱାର୍ଲଡ ଟ୍ରେଡ୍ ସେଣ୍ଟରଠୁ ନେଇ ଆମେରିକାର ଅନେକ ପ୍ରମୁଖ ସ୍ଥାନରେ ରଙ୍ଗ ବେରଙ୍ଗ ଲାଇଟ୍ ଲଗାଯିବା ସହିତ ଭାରତୀୟ ଦୂତାବାସ ଦୀପ ଏବଂ ଆଲୋକମାଳାରେ ଝଲସୁଛି। ଏପରିକି ଯେଉଁ ରାଜ୍ୟରେ ଅଧିକ ସଂଖ୍ୟକ ଭାରତୀୟ ରହୁଛନ୍ତି, ସେଠାରେ ଦିନକ ପାଇଁ ସ୍କୁଲ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ସାରା ଦେଶରେ ଦୀପାବଳିର ମାହୋଲ। ଆଲୋକର ପର୍ବରେ ଝୁମୁଛି ସାରା ଭାରତବର୍ଷ। ବିଦେଶୀମାନେ ମଧ୍ୟ ଭାରତର ଏହି ମହାନ ପର୍ବରେ ସାମିଲ ହେଉଛନ୍ତି। ଏହି ସମୟରେ ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟିଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଏହି ବିଦେଶୀ ଅତିଥି ଜଣକ ଏକ ହିନ୍ଦୀ ଗୀତରେ ତାଳକୁ ତାଳ ମିଶାଇ ନାଚୁଥିବାର ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ସ୍ପେନ୍ରେ ବନ୍ୟାର ତାଣ୍ଡବ। ବନ୍ୟାରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଲୋକ ବାସହରା ହୋଇଛନ୍ତି। ବନ୍ୟା ଯୋଗୁଁ କେତେକ ଘର ଏବଂ ଦୋକାନ ଛାରଖାର ହୋଇଛି। ଶତାଧିକ କାର୍ ଏବଂ ଅନ୍ୟ ଗାଡ଼ି ପାଣିରେ ଭାସିଯାଇଛି। ସ୍ପେନ୍ ଅଧିକାରୀଙ୍କର କହିବା ଅନୁଯାୟୀ ଦେଶରେ ହଠାତ୍ ବନ୍ୟା ଯୋଗୁଁ 95 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ କାର୍ ପାଣିରେ ଭାସିଯାଇଛି। କେତେକ ନିଖୋଜ ଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ଗାଁରେ ପାଣି ପଶିବା ଯୋଗୁଁ ରେଳ ଲାଇନ୍ ଏବଂ ରାଜମାର୍ଗ ଅବରୋଧ ହୋଇଛି। ମଲାଗା ନିକଟରେ ଏକ ରେଳଗାଡ଼ି ଲାଇନଚ୍ୟୁତ ହୋଇଛି।